ଜୟ ଜଗନ୍ନାଥ। ଆଜି ଆମେ ବନାମା ଆରିସା ପିଠା। ଚାଲୁନ୍ ଦେଖମା ମୁଇଁ କେନ୍ତା କରି ବନଉଛେଁ। ଆରିସା ପିଠା ବନାବାର୍ ଲାଗି ଦେଖୁନ୍, ଏଇଟା ଚାଉଲ, ଏଇଟା ଟିକେ ପାଣିରେ 4-5 ଘଣ୍ଟା ବତରେଇ କରି ଏଇଟା ଭଲ କରି ଧୋଇ କରି ଟିକେ ଶୁଖେଇ ଦେଇଥିଲୁ ଫ୍ୟାନ୍ ତଲେ। ତ ଚାଉଲଟା ଶୁଖିଗଲାନ, ଏଇଟା ଆମେ ଗ୍ରାଇଣ୍ଡର ଜାର୍ରେ ପିସାମା। ଦେଖୁନ୍, ନେଇଛି ମୁଇଁ ଗୋଟେ ଗ୍ରାଇଣ୍ଡର ଜାର୍, ଏଥିରେ ଦେଇଦେମା ଚାଉଲ ଆଉ ଏଇଟା ଚୁନା ବନାମା। ଚାଉଳର ପାଣି ଟିକେ ଶୁଖିଗଲେ ନିକେ ଗ୍ରାଇଣ୍ଡରରେ ବହୁତ ବଢ଼ିଆ ପିସି ହେସି ଚାଉଳ ଚୁନା। ତ ଦେଖୁନ୍, ଏଟାକେ ଟିକେ କେଲେ ଦେମା। ଏନେ ମୁଇଁ ଗୋଟେ ଚାଲନିରେ ଚୁନା କେଲେ ଦଉଛେଁ। ଆଉ ଏନ୍ତା ଟିକେ ଟିକେ ପିସେଇ କରି ସବୁ ଚୁନା କେଲେ କରି ରେଡ଼ି କରିଦେମା। ଦେଖୁନ୍, ଚାଉଳ ଚୁନାଟା ମୁଇଁ ସବୁ ବନେଇ ସାରିଲିନ ଆଉ ଚୁନା ବହୁତ ବଢ଼ିଆ ହେଇଛେ। ଆମେ ବନାମା ପିଠା। ଦେଖୁନ୍, ପିଠା ବନାବାର୍ ଲାଗି ମୁଇଁ ଗୋଟେ ଗଞ୍ଜଟେ ନେଇଛେଁ ଆଉ ସେଥିରେ ଦେଇଦେଲି ଟିକେ ପାଣି ଆଉ ଦେମା ଗୁଡ଼। ପ୍ରିୟସ ବହୁତ ହେଲ୍ପ କରୁଛି। ଆମ ଘରେ ଯେନ୍ ଜିନିଷ ବି ବନାଲେ ନିକେଁ ପ୍ରିୟସ ବହୁତ ଖୁସ୍। ପ୍ରିୟସକେ ଖାଇବାରୁ ବନାବାର ବହୁତ ଭଲ ଲାଗ୍ସି। ପାଣିଟା ଟିକେ ଗରମ ହେଇଗଲେ ଗୁଡ଼ଟା ବିଲି ଯିବା। ଦେଖୁନ୍, ଗୁଡ଼ଟା ପୁରା ଉପରକେ ଉଠି ଆସିଲାନ। ଆଉ ଏଇଟା ଗୁଡ଼ ହେଇଗଲା ଟାଇମ୍ରେ ନିକେ ଗୁଡ଼ଟା ପୁରା ଦବି ଯାଏସି। ଗୁଡ଼ଟାକେ ଏନ୍ତା ଟିକେ ଘାଣ୍ଟୁଥିବାର ପଡ଼ବା, ନହେଲେ ତଲାଡ଼ୁ ଲାଗିଯିବା। ଆମେ ଯେନ୍ ଏଥିରେ ପାଣି ଦେଲୁ ନିକେ ଟିକେ ଅଧିକା ପାଣି ହେଇଥିଲା, ତ ଟିକେ ଅଧିକା ଟାଇମ୍ ଲାଗଲା ଏଇଟା ଫୁଟବାର୍ ଲାଗି, ଗୁଡ଼ ହେବାର୍ ଲାଗି। ଗୁଡ଼ଟା ହେଇ ଆସିଲାନ। ଗୋଟେ ଜାଗାରେ ଟିକେ ପାଣି ନେଇକରି ଗୁଡ଼ ଟିକେ ପକେଇଦେଲେ ନିକେ ସେଥିରେ ସେ ଚକୋଲେଟ୍ ଟାଇପ୍ର ବସିଯିବା। ଯଦି ଗୁଡ଼ଟା ବସିଗଲା ନିକେ ଏନ୍ତା, ତ ଜାନ୍ମା ଆମେ ପିଠା ଲାଗି ଆମର୍ ଗୁଡ଼ ହେଇଗଲାନ। ତାପରେ ଆମେ ଦେମା ଚୁନା। ଏନ୍ତା ଟିକେ ଟିକେ ଚୁନା ପକେଇକରି ଏନ୍ତା ଘାଣ୍ଟୁଥିବେ, ଥରିକେ ଦେଇଦେଲେ ଚୁନା ନି ହୁଏ। ଦେଖୁନ୍, ଆମେ ସବୁ ଚୁନା ଏଥିରେ ପକେଇଦେଲୁନ ଟିକେ ଟିକେ କରି। ତ ଆମେ ଏଟାକେ ଘାଣ୍ଟମା। ଆଉ ଆମେ ଯେନ୍ ପକେଇଥିଲା ଗୁଡ଼ ଚକୋଲେଟ୍, ଦେଖୁନ୍, ଏଇଟା ତ ବହୁତ ବଢ଼ିଆ ଲାଗ୍ସି। ଏଟାକେ ଭଲ କରି ଟିକେ ଘାଣ୍ଟି ଦେମା। ଚାଉଳ ଚୁନାଟା ପୁରା ପିଠା ବନାବାର ଲାଗି ରେଡ଼ି ହେଇଗଲା। ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଗୋଟେ ମିନିଟ୍। ଏଇଟା ଗରମ ଗରମ ଏକା କରସନ୍ କର୍ମା ପିଠା। ହାତେ ଟିକେ ତେଲ ହାତ ହେଇକରି ନିକେ ଏନ୍ତା ଗୋଲ ଗୋଲ କରି ବନାମା। ଏନେ ମୁଇଁ ଗୋଟେ ଥାଲିରେ ଟିକେ ତେଲ ଲଗେଇ ଦେଇଛେ, ଏଥିରେ ରଖମା ପିଠା। ଦେଖୁନ୍, ଆମେ ଏନେ ଏଇଟା ବନେଇଦେଲୁନ କେତେଟି ପିଠା।
ସଜେଇ କରି ରଖବାର କଥା।
ଆଉ ପିଠାଟା ନିକେ ବନେଇ ବନେଇ ଛାଣିଲେ ବହୁତ ବଢ଼ିଆ ହେସି।
ସଜାବାର ଲୋକ ମାନେ ତ ନି ବାହାରି ବେଶୀ।
ତ ଇଆଡ଼େ ବସିଛି ତେଲ କଢ଼େଇ, ତେଲଟା ଗରମ ହେଇଗଲାନ ଆଉ ମା ଛାନୁଛନ୍ ଆମର ପିଠା। ଏଇଟା ଫାଷ୍ଟ ପକାଲେ ତ ଗୋଟେ ପକାଲେ, ଆଉ ଏନ୍ତା ଦୁଇ ତିନିଟା ପକେଇ ପକେଇ ସବୁ ଛାଣିଦେବେ। ତେଲଟା ଏଥିରେ ବେଶୀ ଗରମ ହେଇଗଲେ ବି ପିଠାଟା ପୋଡ଼ି ଯାଏସି, ଆଉ ପୁରା ଥଣ୍ଡା ହେଲେ ବି ପିଠା ଭଲ୍ ନି ହୁଏ। ତାର ହିସାବେ ଯଦି ତେଲ ଗରମ ଥିବା ବେଲେ ଭଲ୍ ହେବା।
ତ ଦେଖୁନ୍, ମା ଏଇଟା ଗୋଟେ ସାଇଡ଼ରେ ଛାନୁଛନ୍ ପିଠା ଆଉ ଇଆଡ଼େ ବନା ଚାଲିଛେ ପିଠା। ଗୋଟେ ସାଇଡ୍ ବନାବାର ଚାଲିଛେ ଆଉ ଗୋଟେ ସାଇଡ୍ ଛାନବାର ଚାଲିଛେ। ପିଠାଟା ତ ଆମେ ଏନ୍ତାକରି ବନଉଛୁଁ, ବନାବାର ଲାଗି ବହୁତ ଅଛେ ତେଲ, ଏତେଟେ ଅଛି। ବନେଇ ସାରିଲା ପରେ ମୁଇଁ ଦେଖଉଛେଁ। ଦେଖୁନ୍, ଆରିସା ପିଠା ଆମେ ବନେଇ ସାରିଲୁନ, ରେଡ଼ି ହେଇଗଲା। ଏଇଟା ଥିଲା ଆଜି ମୋର ଭିଡ଼ିଓ। ଭଲ ଲାଗିଲେ ଗୋଟେ ଲାଇକ୍।